ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସର୍ଭିଲାନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନଫ୍ଲୁଏଞ୍ଜାର ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା। ଜ୍ୱର, କାଶ କିଛି ଦିନ ରହିବ, ତାପରେ ଆପେ ଭଲ ହୋଇପାରେ। ତେବେ ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି କିଡନୀ, ହାର୍ଟ ଓ ଶ୍ୱାସ ରୋଗୀ। ତେଣୁ ଲକ୍ଷଣ ଥିଲେ ଆଇସୋଲେଟ୍ କରିବା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲରେ ଆଡମିଟ୍ ହେବାକୁ ଦେଇଛନ୍ତି ପରାମର୍ଶ।
ସେ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପ୍ର ଗୋଟେ ଭାଇରସ୍, ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ। ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ୍ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ। ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ, ଛିଙ୍କ, କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଖାଲି ଅଲଗା ଯଦି ରହିବେ, ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ।
ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ। ଅଧିକ ଆଲୋଚନା କରିବା। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। H3N2 virus ବର୍ତ୍ତମାନ ଚିନ୍ତା ବଢ଼ାଇବାରେ ଲାଗିଛି। ଏ କ'ଣ ସବୁ ଲକ୍ଷଣ ରହିବ, କେମିତି ଆମେ ସଚେତନ ରହିବା ଏ ଭାଇରସ ଠାରୁ ଦୂରେଇ ରହିବା ପାଇଁ?
ଏ ଭାଇରସ ପାଇଁ ଆମେ ସମସ୍ତେ ଜାଣିସାରିଲେଣି ଯେ ଭାଇରସର ଭଲ ଆଣ୍ଟିବାୟୋଟିକ ଚିକିତ୍ସା ନାହିଁ। ତେଣୁ ଆମମାନଙ୍କୁ ଯଦି ପ୍ରିଭେଣ୍ଟିଭ କେୟାର ନେବାକୁ ପଡିବ, ମାନେ ରୋଗ କେମିତି ଆମକୁ ହବ ନାହିଁ ସେଥିପାଇଁ ଆମେ ଯତ୍ନ ନେବା। ବର୍ତ୍ତମାନ ଦେଖାଗଲାଣି ଯୋଉମାନଙ୍କୁ ସବୁ ଡାଇବେଟିସ୍, ବ୍ଲଡ ପ୍ରେସର, ବହୁତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଯୋଉମାନେ ଦୁର୍ବଳ, କ୍ୟାନ୍ସର, ଏଇଭଳି ସବୁ ମାନେ ଦୁରାରୋଗ୍ୟ ରୋଗ ଅଛି, ସେମାନଙ୍କୁ ଯଦି ଇନଫ୍ଲୁଏଞ୍ଜା ହଉଛି ସେମାନେ ମରି ଯାଉଛନ୍ତି। ତେଣୁ 2 ଜଣ ଲୋକ ବର୍ତ୍ତମାନ ଡାକ୍ତରଖାନାରେ ଆଡମିସନ ହେଇସାରି ଆଇସିୟୁରେ ରହିଲା ପରେ ମୃତ୍ୟୁବରଣ କରିଛନ୍ତି। ତେଣୁ କହିବା ବାହୁଲ୍ୟ ଯେ ଯୋଉମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନେ ଦୁରାରୋଗ୍ୟ ରୋଗରେ ସବୁ ପୀଡ଼ିତ ଅଛନ୍ତି, ସେମାନେ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ଯେତେବେଳେ କୌଣସି ଜିନିଷ ସଂସ୍ପର୍ଶରେ ଆସୁଛନ୍ତି ସବୁବେଳେ ହାତକୁ କହୁଣୀ ପର୍ଯ୍ୟନ୍ତ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଆବଶ୍ୟକ। ଏବଂ ସବୁଠୁ ବଡ କଥା ହେଲା, ଯୋଉଠି ସବୁ ବଡ ବଡ ବେଶୀ ବେଶୀ ସଂଖ୍ୟାରେ ମଣିଷ ଅଛନ୍ତି, ଯଥା ହାଟ ବାଟ, ବଜାର, ଏସବୁ ମଣିଷ ଗହଳି ସ୍ଥାନରେ ଏମାନେ ରହିବା ଉଚିତ ନୁହେଁ। କାରଣ ସେଇ ସବୁ ଜାଗାରୁ ଡ୍ରପଲେଟ ମାଧ୍ୟମରେ, ମାନେ ସେ ଯାହାର ରୋଗ ଅଛି ସେ ଯଦି କାଶିବ, ସେ ଯଦି ଛିଙ୍କିବ, ଏ ଯୋଉ ନୂଆ କାଶ ରୋଗ ସେ ବାଟେ ତାର ମଧ୍ୟରେ ପ୍ରବେଶ କରିବ। ଏଇଟା ହିଁ H3N2 virus. ଆଉ ବଡ ଦୁଃଖର କଥା, ବର୍ତ୍ତମାନ ମଧ୍ୟ ଏଇ ସମୟରେ କରୋନା ଭାଇରସ ମଧ୍ୟ ଭାରତରେ ଦେଖାଗଲାଣି। ଦିନକୁ 500ରୁ ଉର୍ଦ୍ଧ୍ୱ ଲୋକ କରୋନା ଭାଇରସରେ ସଂକ୍ରମିତ ହଉଛନ୍ତି। ତେଣୁ ଆମେ କହିବା ବାହୁଲ୍ୟ ଯେ ଏଇ ଦୁଇଟା ଯାକ ରୋଗର ଲକ୍ଷଣ ପ୍ରାୟ ସମାନ। କାରଣ ଜ୍ୱର, କାଶ, ମୁଣ୍ଡବିନ୍ଧା H3N2 ଭାଇରସରେ ହଉଛି, ଏଇ ପ୍ରକାରର ଲକ୍ଷଣ ମଧ୍ୟ କରୋନାରେ ପ୍ରକାଶ ପାଉଛି। ତେଣୁ ଆମେମାନେ ମଧ୍ୟ ଯୋଉମାନେ H3N2 virus ନ ବାହାରୁଛି ଯୋଉମାନଙ୍କ ପରୀକ୍ଷାରେ, ସେମାନଙ୍କର କରୋନା ପରୀକ୍ଷା ହେବା ମଧ୍ୟ, କରୋନା ଭାଇରସ ପାଇଁ ପରୀକ୍ଷା ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଥିପାଇଁ ଆମମାନେ ନିଶ୍ଚୟ ପ୍ରିଭେଣ୍ଟିଭ କେୟାରଟାକୁ ବହୁତ ଗୁରୁତ୍ୱ ଦବା ଏବଂ ଯୋଉମାନଙ୍କର କାଶ, ଜ୍ୱର ଏସବୁ ହଉଛି ସେମାନେ ଘରେ ଆଇସୋଲେଟେଡ ରହିବା ଦରକାର। ଯଦି ସେମାନେ ପ୍ରଥମ 7 ଦିନ, କାରଣ ସେମାନେ ବାହାରକୁ ଗଲେ ସେମାନଙ୍କର ଡ୍ରପଲେଟ ଇନଫେକ୍ସନ, ସେମାନଙ୍କର କାଶର ଗତି, ସେମାନଙ୍କର ଛିଙ୍କ, ସେମାନଙ୍କର ଲୋକମାନଙ୍କ ସଂସ୍ପର୍ଶରେ ଆସିବା, ଏକାଠି ହେବା, ଏସବୁଥିରେ ରୋଗ ବିସ୍ତାର ଲାଭ କରୁଛି। ତେଣୁ ଆମମାନଙ୍କୁ ସମସ୍ତେ ଯୋଉମାନେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧି ଯାଆନ୍ତୁ ଏବଂ ମାସ୍କଟା ସେ N3 N90 mask ପିନ୍ଧିଲେ ସେଥିରେ ଭାଇରସ ମାନେ ଭିତରେ ପଶି ପାରିବେ ନାହିଁ। ଯେକୌଣସି ମାସ୍କ ପିନ୍ଧିଲେ ତାର ବିଶେଷ କିଛି ଲାଭ ହେବ ନାହିଁ। ତେଣୁ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆଉ ଯୋଉମାନେ କାଶୁଛନ୍ତି, ଛିଙ୍କୁଛନ୍ତି କିମ୍ବା ତାଙ୍କୁ ଜ୍ୱର ହେଇଛି ଆଉ ସେମାନେ ନାକରୁ ପାଣି ବହୁଛି ଆଉ ସିଙ୍ଗାଣି ବହୁଛି, ସେଭଳି ଲୋକଙ୍କ ପାଖକୁ ଯିବା ଉଚିତ ନୁହଁ। କାରଣ ସେମାନେ କାଶିଲେ, ଛିଙ୍କିଲେ ଡ୍ରପଲେଟ ଇନଫେକ୍ସନ ମାଧ୍ୟମରେ ପାଖର ଲୋକକୁ ମଧ୍ୟ
ଡକ୍ଟର ତ୍ରିପାଠୀ, ଯେଉଁଭଳି ଭାବରେ ଆମେ କରୋନା ସମୟରେ ଯେଭଳି ଭାବରେ ଆମେ ସଚେତନ ରହୁଥିଲେ, ଅର୍ଥାତ୍ ଯେଉଁ ଗାଇଡଲାଇନ୍ କରୋନା ପାଇଁ ଆମେ ମାନୁଥିଲେ, ହାତ ଧୋଇବା, ମାସ୍କ ପିନ୍ଧିବା, ଇଏ ସେଇଭଳି ସବୁ ମାନିବାକୁ ପଡ଼ିବ।
ସବୁ ଭାଇରସ ପାଇଁ ତାହା। ତେଣୁ ବର୍ତ୍ତମାନ ଦେଖାଗଲାଣି, ଯୋଉମାନେ ସେଇ ଦିନଠୁ, କରୋନା ଦିନଠୁ ମାସ୍କ ପିନ୍ଧି ଚଳୁଛନ୍ତି, ସେମାନଙ୍କୁ ଶ୍ୱାସ ରୋଗ ବି ଆଉ ହଉନାହିଁ। ଯୋଉମାନେ ଅଧିକ ଶ୍ୱାସ ରୋଗରେ ଶୀତ ଦିନେ ପୀଡ଼ିତ ଥିଲେ, ଯୋଉମାନଙ୍କୁ ଋତୁ ପରିବର୍ତ୍ତନ ସମୟରେ ଅଧିକ କାଶ, ଛିଙ୍କ କିମ୍ବା ପେଲି ହେବା ଭଳି ରୋଗ ଥିଲା, ଯୋଉମାନେ ସେଦିନରୁ ମାସ୍କ ପିନ୍ଧିବା ଅଭ୍ୟାସ ରଖିଛନ୍ତି, ସେମାନଙ୍କ ଠାରେ ଏ ଶ୍ୱାସ ରୋଗ ମଧ୍ୟ ଦେଖାଯାଉନାହିଁ। ତେଣୁ ବର୍ତ୍ତମାନ କରୋନା ବି ଆସିଲାଣି, H3N2 ବି ଆସିଲାଣି। ତେଣୁ ଆମେ ପୂର୍ବର ସେଇ 2 ବର୍ଷ ତଳର ସେ ଯୋଉ ଅଭ୍ୟାସ, ସେ ଅଭ୍ୟାସକୁ ପୁନର୍ଜାଗରଣ କରାଇ ସାଧାରଣ ସ୍କୁଲ ପିଲା କିମ୍ବା ଯୋଉଠି ଗ୍ରୁପରେ, ଅଫିସ ମାନଙ୍କରେ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ। ଏବଂ ଯୋଉମାନେ ସବୁ ବାହାରେ ରହୁଛନ୍ତି, ସେମାନେ ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ କହୁଣୀ ପର୍ଯ୍ୟନ୍ତ ହାତ ଧୋଇବା ଦରକାର। ସବୁବେଳେ ନାକରେ, ଆଖିରେ ଏସବୁ ମାରିବା ଉଚିତ ନୁହଁ। ସେଥିପାଇଁ ମାସ୍କଟା ପିନ୍ଧିଦେଲେ ନାକରେ ହାତ ବାଜିବନି। ନହେଲେ ନାକରେ ହାତ ଆଙ୍ଗୁଳି ବାଜିଲେ ଆଙ୍ଗୁଳି ଟିପରେ ଆସୁଥିବା ଭାଇରସ ମାନେ ନାକ ଭିତରେ ପଶିଯିବେ। ତେଣୁ ଆମ ନାକଟା କଭର କରିକରି ଆମେ ମାସ୍କ ପିନ୍ଧିବା, କହୁଣୀ ପର୍ଯ୍ୟନ୍ତ ହାତ ଧୋଇବା, ଦରକାର ପଡ଼ିଲେ ଗ୍ଲୋଭସ ପିନ୍ଧିବା ଏବଂ ଗ୍ଲୋଭସ ଖୋଲିଦେବା। ଏଇସବୁ ପ୍ରକାରର ଯତ୍ନ ଆମେ ଯାହା କରୋନା ବେଳେ କରିଥିଲେ, ତାହା ଏବେ କରିବା ଆବଶ୍ୟକ ହେଲାଣି। ଏବେ ମଧ୍ୟ କରୋନା ଦ୍ରୁତ ଗତିରେ ଗତ ସପ୍ତାହରେ ବୃଦ୍ଧି ପାଇ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ କରୁଛି, ଯୋଉଟାର ଲକ୍ଷଣ ବିଶେଷ କିଛି ନୁହେଁ, କିନ୍ତୁ ସେମାନେ ସମସ୍ତେ କରୋନା ଭାଇରସ ଦ୍ଵାରା ସଂକ୍ରମିତ ବୋଲି ପ୍ରମାଣିତ ହେଇଛି। ସେମାନଙ୍କ ଭିତରୁ କେହି ଡାକ୍ତରଖାନାରେ ରହିନାହାନ୍ତି କିମ୍ବା ଆଇସିୟୁକୁ ଯାଇନାହାନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ, କାରଣ କରୋନାର ପୁନର୍ଜାଗରଣ ମଧ୍ୟ କିଛି ଲୋକଙ୍କୁ ଭୟାର୍ତ କରେଇବ।
ଆଜ୍ଞା, ତେବେ ସାର୍, ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।